ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଅନ୍ତରର ଅନେକ ଅନେକ ଅଭିନନ୍ଦନ। ମୁଁ ଶ୍ରୀ ନିରଞ୍ଜନ ସାହୁ, ଓଡ଼ଗାଁ ନୟାଗଡ଼ରୁ ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାବକୁ ସ୍ୱାଗତ ଜଣାଇ ମୋ ସ୍ୱରଚିତ କବିତା ଉତ୍କଳ ଦିବସ ପାଠ କରୁଅଛି। ଆଶା ଆପଣମାନେ ତାହା ଶ୍ରବଣ ପୂର୍ବକ ସେୟାର କରି ସୁଚିନ୍ତିତ ମତାମତ ପଠାଇବେ। ଧନ୍ୟବାଦ। ମୋର କବିତାର ଶୀର୍ଷକ ଉତ୍କଳ ଦିବସ। ଆମର ରାଇଜ ଉତ୍କଳ ପ୍ରଦେଶ, ସ୍ୱାତନ୍ତ୍ର୍ୟ ନଥିଲା ତାର। କଳିଙ୍ଗ ଉତ୍କଳ ନାମ ରୂପେ ପଡ଼ୁଥିଲା ଡାକ ତାର। ଫିରିଙ୍ଗି କବଳେ ପଡ଼ି କଷାଘାତେ ଡାକୁଥିଲା ତ୍ରାହି ତ୍ରାହି। ରକ୍ଷା କର ବନ୍ଧୁ ପାଶରେ ଅଛି ଜ୍ଞାତି ସହୋଦର କେହି। ଯେଉଁ ଉତ୍କଳର ସରହଦ ଥିଲା ଗଙ୍ଗାଠାରୁ ଗୋଦାବରୀ, ସେହି ପ୍ରଦେଶର ଭୌଗୋଳିକ ସ୍ଥିତି ପାଇଁ ପଡ଼ିଗଲା ହୁରି। ଉତ୍କଳ ଦାୟାଦ ବୀରପୁତ୍ରଗଣ ହୋଇଲେ ଭାରି ବ୍ୟଥିତ। ସ୍ୱତନ୍ତ୍ର ରାଇଜ ଗଠନ ନିମନ୍ତେ ସଂକଳ୍ପ ନେଲେ ତ୍ୱରିତ। ଉତ୍କଳର ଶେଷ ସ୍ୱାଧୀନ ନରେଶ ମୁକୁନ୍ଦ ଦେବଙ୍କ ଅନ୍ତେ ଏହି ଆନ୍ଦୋଳନ ହେଲା ତୀବ୍ରତର ଏକା କରିବା ନିମନ୍ତେ। ଫକୀର ମୋହନ ମଧୁ ବାରିଷ୍ଟର ମହାରାଜା ପାରଳାର ଗୋପବନ୍ଧୁ ଆଦି ଜାତି କର୍ମବୀର ହୋଇଗଲେ ତତ୍ପର। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ହେଲେ ସଜବାଜ। ଉତ୍କଳ ସମ୍ମିଳନୀ ଗଠନ ହୋଇଲା, ପଡ଼ିଲା ତାହାର ବୀଜ। ଭାଷାଭିତ୍ତିକ ଏ ରାଇଜ ଗଠନେ ପ୍ରଥମ ଉତ୍କଳ ରାଜ୍ୟ। ଛଅଟି ଜିଲ୍ଲାକୁ ନେଇ ଗଢ଼ା ହେଲା ଆମ ସ୍ୱତନ୍ତ୍ର ସାମ୍ରାଜ୍ୟ। 1936 ଏପ୍ରିଲ 1 ସ୍ୱତନ୍ତ୍ର ରାଜ୍ୟ ଗଠନ। ଉତ୍କଳ ଦିବସ ପାଳୁଅଛୁ ଏଣୁ ତାହାର ଅଟେ ନିଦର୍ଶନ। ଛଅଟି ଜିଲ୍ଲାରୁ 13ଟି ହୋଇଲା, ବଢ଼ିଲା ମାନ ସମ୍ମାନ। 13 ଠାରୁ ପୁଣି 30ରେ ଅଛି ଆଉ ବଢ଼ିବାକୁ ମନ। ଉତ୍କଳ ପ୍ରଦେଶ ଆମର ଗୌରବ, ଆମ ଜାତି ସ୍ୱାଭିମାନ। ତାହାର ମହିମା ତାହାର ଗରିମା ଆମ ପାଇଁ ମହୀୟାନ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।